ନମସ୍କାର, ମୁଁ ଓଜସ୍ୱିନୀ, ଏମ୍ଟିଭି ମହାନଗର ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଞ୍ଚଳିକ ଓ ସହରର ପ୍ରତିଟି ଖବର ଆମେ ଜଣାଇବୁ ସଂକ୍ଷେପରେ। ଚାଲନ୍ତୁ ଜାଣିବା ଟିକନିକ୍ ଖବର। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପାଞ୍ଚଫିଟ୍ ସଚିବ ଭିକେ ପାଣ୍ଡିଆନ ଓ ଜଳସମ୍ପଦ ସଚିବ ଅନୁ ଗର୍ଗ ଆଜି ଗଜପତି ଜିଲ୍ଲା ଗସ୍ତ କରି ଛେଳିଗଡ଼ ଜଳସେଚନ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କରିବା ସହ ଟନେଲ କାମ ଅନୁଧ୍ୟାନ କରିଛନ୍ତି। କୁଆଁପଡ଼ା ଗାଁ ନିକଟରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ ପରେ ନିକଟରେ ନିର୍ମାଣାଧୀନ ଟନେଲକୁ ଯାଇଥିଲେ। ଆସନ୍ତା 2024 ସୁଦ୍ଧା ଏହି ପ୍ରକଳ୍ପ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହା ନିର୍ମାଣ ହେଲେ ଗଞ୍ଜାମ ଓ ଗଜପତି ଜିଲ୍ଲାର 6260 ହେକ୍ଟରରୁ ଅଧିକ ଜମିକୁ ଜଳସେଚନ ହୋଇପାରିବ। 1200 ମିଟର ଟନେଲ କାମ ହେବାକୁ ଥିବା ବେଳେ ବର୍ତ୍ତମାନ ପ୍ରାୟ 200 ମିଟର କାମ ସରିଛି। ଆସନ୍ତା ଅକ୍ଟୋବର ସୁଦ୍ଧା ଟନେଲ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଡ୍ୟାମ୍ କାମ ମଧ୍ୟ ଚାଲିଛି। ଡ୍ୟାମ୍ କାମ ନ ସରିଥିଲେ ମଧ୍ୟ ଟନେଲ କାମ ସରିଲେ ଖୁବ୍ ଶୀଘ୍ର ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଗଜପତି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ୱାଟର ରିସୋର୍ସର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, 5T secretary, ଆମେ ଛେଳିଗଡ଼ ଏବଂ ଘଟକେଶ୍ୱର ଦୁଇଟା ଯାକ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ଅଛି, ତା'ର ଆମେ ଭିଜିଟ୍ କରୁଛୁ। ଏଠି ଘଟକେଶ୍ୱର ପ୍ରୋଜେକ୍ଟର କାମ ଜୋରସୋରରେ ଚାଲିଛି, ଡ୍ୟାମ୍ର କାମ। ଏଇଟା ଗୋଟେ କଂକ୍ରିଟ୍ ଡ୍ୟାମ୍ ହେଉଛି ଏବଂ 220 ମିଟର୍ସର ଏବଂ ଆମ ଟାର୍ଗେଟ୍ ରଖାହେଇଛି ଡିସେମ୍ବର 2022 ସୁଦ୍ଧା, ଏ ବର୍ଷ ଡିସେମ୍ବର ସୁଦ୍ଧା ଏଇ ଡ୍ୟାମ୍କୁ କମ୍ପ୍ଲିଟ୍ କରାଯିବ। ତା ଛଡ଼ା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଥ୍ରୁରେ ପ୍ରାୟ 600 ହେକ୍ଟର ବା ପ୍ରାୟ 1500 ଏକର ପାଖାପାଖି ଏରିଆକୁ ଇରିଗେଟ୍ କରାଯିବ। ତା ଛଡ଼ା ଏଠି ଡ୍ରିଙ୍କିଂ ୱାଟର ପାଇଁ ମଧ୍ୟ ପ୍ରୋଭିଜନ୍ ରଖାହେଇଛି, ସଫିସିଏଣ୍ଟ କ୍ୱାଣ୍ଟିଟିର ୱାଟର ରଖାହେବ। ଆମେ ଚେଷ୍ଟା କରୁଛୁ ଡିସେମ୍ବର ସୁଦ୍ଧା ଯେମିତି ହେଲେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା।
କେତେ ପରସେଣ୍ଟେଜ କାମ ସରିଛି ସାର୍ ବର୍ତ୍ତମାନ ଘଟଣା?
ବର୍ତ୍ତମାନ ତାର ଫାଉଣ୍ଡେସନ୍ ଯେଉଁ ଟ୍ରିଟମେଣ୍ଟ ଏସବୁ କାମ ସରିଗଲାଣି। ଫାଉଣ୍ଡେସନରେ ଯେଉଁ ପ୍ରୋବ୍ଲେମ୍ ଥିଲା, ତାକୁ ଅଲରେଡ଼ି ଟ୍ରିଟ୍ କରିସାରିଲେଣି। ଏବେ କଂକ୍ରିଟିଂ କାମ ଚାଲିଛି ଏବଂ ପ୍ରାୟ 1 ମିଟର କଂକ୍ରିଟିଂ ହେଇଗଲାଣି। ଏବେ ଏଇଟା କଣ୍ଟିନ୍ୟୁଅସଲି ଦିନ ରାତି କାମ ଚାଲିବ ଏବଂ ଡିସେମ୍ବର ସୁଦ୍ଧା ଯେମିତି ହେଲେ କମ୍ପ୍ଲିଟ୍ କରାଯିବ।
ପ୍ରଚଣ୍ଡ ରୁଦ୍ରତାପ ଯୋଗୁଁ ରାଜ୍ୟ ସରକାର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରଖିବା ସହ ଖରାଦିନରେ ବାହାରକୁ ବାହାରିଲେ ବିଭିନ୍ନ ପ୍ରକାର ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ମାଣ ଶ୍ରମିକଙ୍କୁ ଟାଇଁ ଟାଇଁ ଖରାରେ କାମ କରିବା ସକାଶେ ବାଧ୍ୟ କରାଯାଉଛି ବୋଲି ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଜିଲ୍ଲା ସଭାପତି ଶଙ୍କର ସାହୁ ଅଭିଯୋଗ କରୁଛନ୍ତି। ସୂଚନା ପ୍ରକାରେ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବଡ଼ଖଣ୍ଡି ପଞ୍ଚାୟତର ସମରଝୋଳ ବଡ଼ବନ୍ଧ କାମରେ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଛି। ଏଭଳି ରୁଦ୍ରତାପ ଖରାରେ ଶ୍ରମିକମାନଙ୍କୁ କାମରେ ଲଗାଇଥିବା ଠିକାଦାର ଓ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ଗଞ୍ଜାମ ଜିଲ୍ଲା କମିଟି ଦାବି କରିଛି। ଏ ସମ୍ପର୍କରେ ଜିଲ୍ଲାପାଳ, ବିଡିଓ, ହିଞ୍ଜିଳିକାଟୁ ଜିଲ୍ଲା ଶ୍ରମ ଅଧିକାରୀ, ଛତ୍ରପୁରଙ୍କ ଦୃଷ୍ଟିରେ ଆକର୍ଷଣ କରାଯାଇଛି ବୋଲି ଶଙ୍କର ସାହୁ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଗଞ୍ଜାମ ଓକିଲ ସଂଘ ପକ୍ଷରୁ ମଧୁବାବୁଙ୍କ ଜୟନ୍ତୀ ସହ ପାଳନ ହୋଇଛି ଲୟର୍ସ ଡେ। ଆଜି ଗଞ୍ଜାମ ବାର୍ ପ୍ରକୋଷ୍ଠ ସମ୍ମୁଖରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ବିଚାର ବିଭାଗୀୟ ଅଧିକାରୀ ଓ ଗଞ୍ଜାମ ଓକିଲ ସଂଘ କର୍ମକର୍ତ୍ତାଙ୍କ ସହ ବହୁ ଆଇନଜୀବୀ ଉପସ୍ଥିତ ରହି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ଗଞ୍ଜାମ ଓକିଲ ସଂଘର ସଭାପତି କପିଳେଶ୍ୱର ପଟ୍ଟନାୟକ ଓ ସମ୍ପାଦକ ସୁଶୀଲ କୁମାର ତ୍ରିପାଠୀ ଅଧ୍ୟକ୍ଷତାରେ ଏକ ସମ୍ମାନିତ କାର୍ଯ୍ୟକ୍ରମ ସଭା ଗୃହରେ ଅନୁଷ୍ଠିତ ହୋଇଛି। ପବିତ୍ର ଆଇନଜୀବୀ ଦିବସରେ ଗଞ୍ଜାମ ଓକିଲ ସଂଘର 11 ଜଣ ବରିଷ୍ଠ ଆଇନଜୀବୀଙ୍କୁ ସମ୍ମାନିତ କରାଯାଇଥିଲା। ବରିଷ୍ଠ ଆଇନଜୀବୀ ମନୋଜ କୁମାର ପଣ୍ଡା, ଏସ୍ ରାମକୁମାର, ନନ୍ଦକିଶୋର ତ୍ରିପାଠୀ, ପିଏନ୍ ପାତ୍ର, ପ୍ରଦୀପ କୁମାର ଦୋରା, ଭି ରବୀନ୍ଦ୍ରନାଥ, ସୁଶାନ୍ତ କୁମାର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, କୁରେଶ ଚନ୍ଦ୍ର ପାତ୍ର, ଖଲି ପ୍ରଧାନ, ମିନତୀ ରଥ ପ୍ରମୁଖ ଆଇନଜୀବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀ, ସୁଧାଂଶୁ ଶେଖର ପଣ୍ଡା, ଓକିଲ ସଂଘର ପୂର୍ବତନ ସଭାପତି ମୋହନ ସିଙ୍ଗାରୀ, ପୂର୍ବତନ ସମ୍ପାଦକ ପ୍ରଦୀପ ବେହେରା, ସୁଧୀର ପାତ୍ର ସମେତ ବହୁ ବରିଷ୍ଠ ଓ କନିଷ୍ଠ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ।
ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପ୍ରତି 2 ବର୍ଷକୁ ଥରେ ହାବିଲଦାର ଓ କନେଷ୍ଟବଳ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଥାଏ। କରୋନା ଯୋଗୁଁ ଚଳିତ ଥର 4 ବର୍ଷ ପରେ ନିର୍ବାଚନଟି ଅନୁଷ୍ଠିତ ହେବାକୁ ଯାଉଛି। ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କାର୍ଯ୍ୟ ଶେଷ ହୋଇଛି। ସଭାପତି ପଦ ପାଇଁ କାଳୀଚରଣ ଷଡ଼ଙ୍ଗୀ ଓ ନୟନ ରଞ୍ଜନ ଆଚାର୍ଯ୍ୟ ନାମାଙ୍କନ ଦାଖଲ କରିଛନ୍ତି। ସମ୍ପାଦକ ଭାବେ କେ ଶ୍ରୀନିବାସ ରାଓ ଓ ପ୍ରଶାନ୍ତ କୁମାର ମହାରଣା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉପସଭାପତି ପଦ ପାଇଁ ବ୍ରହ୍ମନାରାୟଣ ସାମନ୍ତରାୟ ଓ ଶ୍ରୀକାନ୍ତ ପଣ୍ଡା, ଯୁଗ୍ମ ସମ୍ପାଦକ ପଦ ପାଇଁ ଦେବେନ୍ଦ୍ର ପ୍ରଧାନ, ଟି ବିଷୟାଇ, ମନୋଜ କୁମାର ପରମାଗୁରୁ ଓ ସଦା
କଣ୍ଟେଷ୍ଟ କରୁଛି।
କ'ଣ କହିବେ ଆଜି ଆପଣ କିପରି ଆପଣଙ୍କର ଅଛନ୍ତି ସବୁ ସହଯୋଗୀ ଆଉ କେତେ ଜଣ ଅଛନ୍ତି? ଆଉ
ଆମେ ଆମର ଡ୍ୟୁଟିଟା ସରିଲା 2 ବର୍ଷ। 2 ବର୍ଷ ଆମେ ସମସ୍ତେ ଫୋର୍ସଙ୍କର, ରୁରାଲ, ଟାଉନ ସମସ୍ତଙ୍କର ଆମେ ସହଯୋଗ କରୁଛୁ। ସଦାବେଳେ ଯାହାର ଅସୁବିଧା ସୁବିଧାରେ ସାହାଯ୍ୟ କରୁଛୁ। ତେଣୁକରି ଆମକୁ ପୂର୍ଣ୍ଣ ସମର୍ଥନ ଅଛି, ଆମେ ଜିତୁ ବୋଲି ଆଶା ଅଛି।
ନୟନ ରଞ୍ଜନ ଆଚାର୍ଯ୍ୟ, ମୁଁ ହାବିଲଦାର ଅଛି ବ୍ରହ୍ମପୁର ପୋଲିସ ଜିଲ୍ଲାରେ। ଆଜି ଆମର ବ୍ରହ୍ମପୁର ପୋଲିସ ଜିଲ୍ଲାର କନେଷ୍ଟବଳ ହାବିଲଦାର ଆସୋସିଏସନର ସଂଘର ନମିନେସନ୍ ହେବାକୁ ଯାଉଛି। ଆମେ ସମସ୍ତେ ଗୋଟେ ଟିମ୍ କରି ତା ଦେହରେ ପାର୍ଟିସିପେଟ୍ କରୁଛୁ। ଏ ବର୍ଷ ଆମର ଠିଆ ହେବାର ନଥିଲା, ଦୁଇ ଦୁଇ ଥର ମୁଁ ସେକ୍ରେଟାରୀ ଅଛି। ତାପରେ ଆଜି ସମସ୍ତେ ସହାନୁଭୂତି ଆଉ ସମସ୍ତେ ଅନୁରୋଧ ପରେ ସମସ୍ତେ ରିକ୍ୱେଷ୍ଟ କଲେ ଏବଂ ସମସ୍ତେ କହିଲେ ଯେ ତାଙ୍କ ପାଇଁ ନିହାତି ରୂପେ ଠିଆ ହେବାକୁ ପଡ଼ିବ ବୋଲି ଆଜି ଆମେ ଠିଆ ହେଇଛୁ। ଆମେ କୌଣସି କାହାକୁ ଶତ୍ରୁତା କରିକି ଠିଆ ହେଇନୁ କି କାହା ବିରୋଧରେ ଠିଆ ହେଇନୁ। ଆମେ ଠିଆ ହେଇଛୁ, ଯିଏ ବି ଠିଆ ହେଉଛି ପୋଲିସ ଫୋର୍ସ ମାନଙ୍କର, ଆମର କନେଷ୍ଟବଳ ହାବିଲଦାର ତଳୁଆ କର୍ମଚାରୀ ଯେହେତୁ ତାଙ୍କର ଉନ୍ନତି ପାଇଁ ଆମେ ଠିଆ ହେଉଛୁ। ତାଙ୍କର କିଛି ଦାବି, ତାଙ୍କର କିଛି ଅସୁବିଧା, କିଛି ସୁବିଧା ଆମେ ଅଥରିଟିଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆମେ ଠିଆ ହେଇଛୁ। ସେଥିପାଇଁ ଏଇ ନିଷ୍ପତ୍ତି ଆମେ ଏଇ ପ୍ରଣ କରି ଆମେ ସମସ୍ତେ ବାହାରିଛୁ ଯେ ଯାହା ବି ହେଉନା କାହିଁକି ଆମେ ଷ୍ଟାଣ୍ଡ କରିବୁ। ଜିତିବା ହାରିବା ଭଗବାନ ହାତରେ, ଆମେ ଗର୍ବ କରିକି ଆଡ଼ଭାନ୍ସ କହିବୁ ନାହିଁ ଜିତିବୁ ହାରିବୁ, କିନ୍ତୁ ଆମେ ଆମ ପ୍ରଚେଷ୍ଟା କରିବୁ। ଯାହା ସବୁ ରହିଲା ସେ ଆମ ଫୋର୍ସ ଭାଇ ଭଉଣୀଙ୍କ ପାଖରେ ରହିଲା, ତାଙ୍କର ମତ ଯାହା ହେବ ଆମେ ତାକୁ ସମ୍ମାନ ଦେବୁ। ନିଶ୍ଚିତ ରୂପେ ଆମେ ଆଶା କରୁଛୁ ଯେ ବିଜୟ ଲାଭ କରିବୁ ବୋଲି ଏଇଟା ସମସ୍ତେ କହିବେ। ଆମର ସମସ୍ତଙ୍କ ପ୍ରତି ସହାନୁଭୂତି ଅଛି, ସମସ୍ତଙ୍କ ପ୍ରତି ଅନୁରୋଧ ଅଛି, ସମସ୍ତଙ୍କ ଆଶୀର୍ବାଦ ଲାଗି ଆଜି ଆମେ ଏଠି ଏ ଜାଗାରେ ଉପନୀତ ହେଇଛୁ। ମୁଁ ବୟସରେ ବହୁତ ସାନ ଆମ ଡିପାର୍ଟମେଣ୍ଟ ପ୍ରାୟ ଲୋକଙ୍କଠୁ, ପ୍ରାୟ ଷ୍ଟାଫ୍ଙ୍କଠୁ, କିନ୍ତୁ ମୋତେ ଦୁଇ ଦୁଇ ଥର ଏଇ ବ୍ରହ୍ମପୁର ଜିଲ୍ଲାରେ ସେକ୍ରେଟାରୀ ଭାବେ ନମିନେଟ୍ କରିଛନ୍ତି। ତ ମୁଁ ଗୋଟେ ଦଳ କରିଥିଲି, ସେତେବେଳେ ବି ନମିନେଟ୍ କରିଥିଲେ। ମୁଁ ଧନ୍ୟବାଦ ଦେବି ଆମର ଗୌରୀ ମିଶ୍ର ଭାଇଙ୍କି, ମହାର୍ତ୍ତା ଭାଇଙ୍କି, ଆଉ ସିନିୟର ଯେଉଁମାନେ ବି ଆମ ଗ୍ରହଣରେ ଏବେ ଅଛନ୍ତି ଆଉ ଯେଉଁମାନେ ବି ନାହାନ୍ତି, ସେମାନଙ୍କ ବହୁତ ପ୍ରଚେଷ୍ଟା, ବହୁତ ସେ ଇଏ ଫଳରେ ଆମେ ଆଜି ଏ ଜାଗାରେ ଉପନୀତ ହେଇଛୁ। ଆମେ ଗୋଟେ ଟିମ୍ କରି ଠିଆ ହେଇଛୁ। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଆମକୁ ସହଯୋଗ କରିବେ। ଯେହେତୁ ଗ୍ରାସରୁଟ୍ ଲେଭେଲରୁ ଆମେ ସବୁବେଳେ ଜନସାଧାରଣ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହୁଛୁ, ତାଙ୍କ କଣ୍ଟାକ୍ଟରେ ଆସୁଛୁ। ଆମର କର୍ମ, ଆମର କାମ, ଆମର ତାଙ୍କ ପ୍ରତି ବ୍ୟବହାର, ଏଇଟା ହିଁ ଫୋର୍ସ ଆଉ ପବ୍ଲିକ ଭିତରେ ସମନ୍ୱୟ ସୃଷ୍ଟି କରୁଛି। ତାଙ୍କ ଭିତରେ ଯେଉଁ ଅଛି, ଆମ ଭିତରେ ଯେଉଁ କୋର୍ଡ଼ିନେସନ୍ ସୃଷ୍ଟି କରୁଛି, ଯାହାଦ୍ୱାରା କି ଆମ ଡିପାର୍ଟମେଣ୍ଟ ଏବଂ ଆମ ଅଥରିଟି ସମସ୍ତେ ଶ୍ରେୟ ପାଉଛନ୍ତି। ଆମେ କେବେ ବି ସେଇଟାକୁ ତଳକୁ ଦେବାକୁ ଚେଷ୍ଟା କରିବୁ ନାହିଁ କି କେବେ କରିବୁ ନାହିଁ। ଆମେ ସହଯୋଗ କରୁଛୁ, ଆପଣମାନେ ବି ଆମକୁ ସହଯୋଗ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି ଆମକୁ ବିଜୟ ଲାଭ କରିବା ପାଇଁ ଭୋଟ ଦିଅନ୍ତୁ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ ଆଜି ପାଳନ ହୋଇଛି। ଏହି ଅବସରରେ ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚ ଆବାହକ ଅବନୀ ଗୟା, ପୂଜ୍ୟ ପୂଜା ସମିତିର ଅଧ୍ୟକ୍ଷ ବଂଶୀଧର ଭୂୟାଁ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ବ୍ରହ୍ମପୁର ଗାନ୍ଧୀନଗର ଛକସ୍ଥିତ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ମଧୁବାବୁଙ୍କ ଜୟନ୍ତୀ ପାଳନ ହୋଇଛି। କର୍ପୋରେଟ୍ ସପକ୍ଷବାଦୀ ନୀତି, ମଦ ନିଗମ, ଭୟ ଓ ଭ୍ରଷ୍ଟାଚାର ଆଦି ବିରୁଦ୍ଧରେ ମଧୁବାବୁଙ୍କ ଓଡ଼ିଶା ସମ୍ବନ୍ଧୀୟ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ସେହିପରି ମଦ ଭଳି ନିଶା ଓ ବିଷାକ୍ତ ଜିନିଷକୁ ଓଡ଼ିଶାରେ ପ୍ରଚାର ପ୍ରସାର କରି ପୁରସ୍କାର ଘୋଷଣା କରି ଜନଗଣଙ୍କୁ ନିଶାସକ୍ତ କରିବା ଓ ସେମାନଙ୍କୁ ଆର୍ଥିକ ଭାବେ ଶୋଷଣ କରିବା ରାଜ୍ୟ ସରକାରଙ୍କ ଏକ ବିବେକହୀନ କାମ। ଖଣି ଦୁର୍ନୀତି, ଡାଲି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି ଆଦି ସମସ୍ତ ବିଭାଗରେ ଦୁର୍ନୀତି ଅତ୍ୟନ୍ତ ଚରମ ସୀମାରେ ପହଞ୍ଚିଛି। ଏଣୁ ଓଡ଼ିଆ ପ୍ରାଣ ପ୍ରତିଷ୍ଠାତା ମଧୁସୂଦନ ଦାସ ଏ ପ୍ରକାର ଓଡ଼ିଶା ଗଠନ କରିବାର ସଂକଳ୍ପ ବା ସ୍ୱପ୍ନ ଦେଖାଇନଥିଲେ। ଏକ ସ୍ୱାଭିମାନୀ ଓଡ଼ିଆ ଭାବେ ଓଡ଼ିଶାକୁ ପୁନଃ ନିର୍ମାଣ କରିବାରେ ନିହାତି ଆବଶ୍ୟକତା ରହିଛି ବୋଲି ଆଜି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ବରିଷ୍ଠ ସାମ୍ବାଦିକ ରବି ରଥ, ସୁରେନ୍ଦ୍ରନାଥ ପଣ୍ଡା, ରାମଚନ୍ଦ୍ର ସାହାଣୀ, ଗଗନ ଚନ୍ଦ୍ର ମଲ୍ଲିକ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଡାକ୍ତର ନକୁଳ ସାହୁ, ଏସ୍ ସାମ୍ବାଶିବା ରାଓ, ସାଲ୍ଲା କେଶବ ଲିଙ୍ଗମ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ହୃଷିକେଶ ପାତ୍ର, ମନୋଜ ପଣ୍ଡିତ, ସୁଭାଷ ଚନ୍ଦ୍ର ମିଶ୍ର, ରମେଶ ଚନ୍ଦ୍ର ସାହୁ, ରବୀନ୍ଦ୍ର କୁମାର ନାୟକ, ପରୀକ୍ଷିତ ବେହେରା, ସୀମାଞ୍ଚଳ ପତି, ଗୌରୀଶଙ୍କର ମହାନ୍ତି, ସରିତା ପଣ୍ଡା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ରାଜସ୍ୱ ଆମେ ଆଦାୟ କରିବା, ଏ ପ୍ରକାର ଯୋଉ ସରକାର ବିଚାର କରନ୍ତି।
ସେ ସରକାରଙ୍କୁ ଆମେ ତାଙ୍କର ମୁଖା ଆମେ ଚିହ୍ନି ଦେବାକୁ ହବ। ଇଏ କୋ ଜନବିରୋଧୀ ସରକାର ନା ଇଏ ଜନ ପକ୍ଷରେ ଇଏ ନୀତି ଆଣୁଛନ୍ତି। ଏଣୁ ମଦ ନିଗମ ଯେଉଁ ପ୍ରକାର ପ୍ରଚାର ପ୍ରସାର କରି ଏବଂ ଯିଏ ଯେତେ ବିକିଲା ତାକୁ ମଧ୍ୟ ପୁରସ୍କାର ଘୋଷଣା କରିବା, ଏହା କେବେ ହେଲେ ମଧ୍ୟ ଉତ୍କଳ ଗୌରବ ମଧୁସୂଦନ ଦାସ ଚାହିଁନଥିଲେ। ମହାରାଜା ଗଜପତିଙ୍କର ଏ ସ୍ୱପ୍ନର ଓଡ଼ିଶା ଏହା ନଥିଲା।
ପାଇପାରିଲେ ନାହିଁ, ତାକୁ ଉପଭୋଗ କରିପାରିଲେ ନାହିଁ। ଶୁଣିବାକୁ ପାଉଛୁ ଥରେ ସୁପ୍ରିମକୋର୍ଟ ରାୟ ଦେଇଛି, ତମେ ଇଏ ରଖିପାରିବ ନାହିଁ। ଏ କଥା ଶୁଣିଲା ପରେ ମଧୁବାବୁ ଜଣେ ବାରିଷ୍ଟର ଥିଲେ।
ସମୟ ହେଇଯାଇଛି, ଧନ୍ୟବାଦ।